ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ପ୍ରଥମ ଖବର, ରାଜ୍ୟରେ 3 ତାରିଖରେ ବର୍ଷା ସମ୍ଭାବନା। ଶୀତ ଲହରୀ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଫେବୃଆରୀ 3ରୁ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ସାଧାରଣତଃ ଭାବେ ଶୁଖିଲା ପାଗ ରହିବ। ଆଜିଠାରୁ ଶୀତର ପ୍ରଭାବ ଜାରି ରହିବ। ଶୀତର ପ୍ରଭାବ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଉପରମୁହାଁ ହେବା ଆରମ୍ଭ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ତାପମାତ୍ରା ଖସିବା ଜାରି ରହିବ। ଆଭ୍ୟନ୍ତରୀଣ ଉତ୍ତରରେ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ପରିବର୍ତ୍ତନ। ବ୍ୟାଙ୍କ ଏବଂ ଏଲ୍ପିଜି ଦର ସମେତ ବଦଳିବ ଅନେକ ନିୟମ। ଆସନ୍ତା ଫେବୃଆରୀ 1ଠାରୁ ଦେଶରେ ଅନେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ଅନେକର ମୂଲ୍ୟ ବଦଳିପାରେ। ବ୍ୟାଙ୍କିଂ କ୍ଷେତ୍ରରେ ଏସ୍ବିଆଇ, ପିଏନ୍ବି ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି କେତେକ ବ୍ୟାଙ୍କ ପହିଲାରୁ ସେମାନଙ୍କ ନିୟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ସଂଶୋଧିତ ହୋଇଥାଏ। ଏଥର ବଜେଟ୍ ଫେବୃଆରୀ 1ରେ ଉପସ୍ଥାପିତ ହେବ। ତେଣୁ ଫେବୃଆରୀ 1ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ ଏହାର ପ୍ରଭାବ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। ଯଦି ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ହୁଏ, ତେବେ ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ଅଧିକ ସମୟ ମାର୍କେଟ ଖୋଲିବାକୁ ମିଳିବ କି ଅନୁମତି? ଆଜି ଆସିବ ଫେବୃଆରୀ ମାସ ଗାଇଡଲାଇନ୍। ଏବେ ରାତି 9ଟାରୁ ସକାଳ 5ଟା ଯାଏଁ କଟକଣା ଲାଗିଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ସେହିପରି ବିବାହ ବ୍ରତଘରରେ 100 ଜଣଙ୍କୁ ଏବେ ସାମିଲ ଅନୁମତି ରହିଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହେଉଛନ୍ତି। ଶୁଦ୍ଧିକ୍ରିୟାରେ 50 ଜଣ ଏକାଠି ହୋଇପାରୁଛନ୍ତି। ଏ ଦିଗରେ ସରକାର କି ପଦକ୍ଷେପ ନେବେ, ତାକୁ ଅପେକ୍ଷା। ଜାନୁଆରୀରେ ପ୍ରଦର୍ଶନୀ, ଏକ୍ସପୋ, ଟ୍ରେଡ୍ ଫେୟାର, ମେଳା ଉପରେ ଲାଗିଥିଲା କଟକଣା। 50% କ୍ଷମତା ସହ ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଢାବା ରାତି 9ଟା ଯାଏଁ ଖୋଲା ରହୁଛି। 50% କ୍ଷମତା ସହ ଚାଲୁଛି ସିନେମା ଥିଏଟର। ଏସବୁ କ୍ଷେତ୍ରରେ ସରକାରଙ୍କର ଫେବୃଆରୀ ଗାଇଡଲାଇନ୍ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିଲା ସ୍କୁଲ ଓ କଲେଜ। ଛାତ୍ରଛାତ୍ରୀ ଓ ଶିକ୍ଷକ ଖୁସି। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ପ୍ରତିବନ୍ଧକ କୋହଳ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଅନେକ ସ୍ଥାନରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସୋମବାରଠାରୁ ବେଙ୍ଗାଲୁରୁରେ ସ୍କୁଲ କଲେଜ ଗୁଡ଼ିକ ଖୋଲାଯାଇଛି। ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଯାଇଛି। କୋଭିଡ-19 ପ୍ରୋଟୋକଲ ଅନୁସରଣ କରି ସ୍କୁଲ ଖୋଲାଯାଇଥିବା କହିଛନ୍ତି ଶିବାଜୀ ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଜାତା। ତେବେ ବର୍ତ୍ତମାନ ଏଲ୍କେଜି ଏବଂ ୟୁକେଜି ପାଇଁ ପାଠପଢ଼ା ଆରମ୍ଭ ହୋଇନାହିଁ। ସେମାନଙ୍କୁ ଏବେ ଅଫଲାଇନ୍ କ୍ଲାସ୍ରେ ପାଠ ପଢ଼ାଇବା ଶିକ୍ଷକମାନଙ୍କ ପାଇଁ କଷ୍ଟସାଧ୍ୟ। ଅନେକ ଦିନ ଘରେ ବନ୍ଦ ରହିବା ପରେ ପିଲାମାନେ ଅଫଲାଇନ୍ କ୍ଲାସ୍ କରିବା ଆବଶ୍ୟକ। ଅଫଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ ସରକାର ଅନୁମତି ଦେଇଥିବାରୁ ଖୁସି ଥିବା ସେ କହିଛନ୍ତି। ଇପିଏଫ୍ଓରେ ସାମିଲ ହେଲେ ଏୟାର ଇଣ୍ଡିଆ କର୍ମଚାରୀ। ଦେଶର ପ୍ରମୁଖ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆ ନିକଟରେ ମାଲିକାନା ପରିବର୍ତ୍ତନ କରି ଟାଟା ଗ୍ରୁପରେ ସାମିଲ ହୋଇଛି। କର୍ମଚାରୀଙ୍କ ସୁରକ୍ଷା ଓ ଭବିଷ୍ୟତ ପାଇଁ ଏୟାର ଇଣ୍ଡିଆ କେତେକ ଲାଭଦାୟକ ପଦକ୍ଷେପ ଗ୍ରହଣ କରିଛି। ବିଶେଷ କରି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ପିଏଫ୍, ପେନ୍ସନ୍ ଓ ବୀମା ଭଳି ସାମାଜିକ ସୁରକ୍ଷା ଯୋଜନାରେ କମ୍ପାନୀର କର୍ମଚାରୀଙ୍କୁ ସାମିଲ କରାଯାଇଛି। ଫଳରେ କମ୍ପାନୀରେ 7453 କର୍ମଚାରୀ ଏହି ଯୋଜନା ଓ ସୁବିଧାର ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ଏ ନେଇ ନିକଟରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି ଯେ ଏୟାର ଇଣ୍ଡିଆ ତାର କର୍ମଚାରୀଙ୍କ ପାଇଁ ଇପିଏଫ୍ ସୁବିଧା ଲାଗି ଆବେଦନ କରିଥିଲା। ପରବର୍ତ୍ତୀ ଖବର, ଇ-ଶ୍ରମ ପୋର୍ଟାଲରେ ସାମିଲ ହେବେ ରେଲୱେ ଗୋଦାମ ଶ୍ରମିକ। ବର୍ତ୍ତମାନ ରେଲୱେ ଗୋଦାମରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଇ-ଶ୍ରମ ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ ବୋଲି ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏଥିରେ ସେମାନଙ୍କୁ ଗୋଦାମ ଶ୍ରମିକ ଭାବେ ବର୍ଗୀକରଣ କରାଯାଇଛି ଏବଂ ପୋର୍ଟାଲରେ ସେମାନଙ୍କୁ ଜାତୀୟ ପେସା ବର୍ଗ ଆଧାରରେ ସାମିଲ କରାଯିବ ବୋଲି କୁହାଯାଇଛି। ଇ-ଶ୍ରମ ପୋର୍ଟାଲର ସୂଚୀକୁ ନିକଟରେ ସଂଶୋଧନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏଥିରୁ 400 ପେସାଦାର ସାମିଲ ହୋଇସାରିଛନ୍ତି। ଏହି ସୂଚୀରେ ପୂର୍ବରୁ ଗୋଦାମ ଶ୍ରମିକ ଭାବେ ଏକ ପେସା ରହିଛି। ତେବେ ରେଲୱେ ଗୋଦାମ ଶ୍ରମିକଙ୍କ ସୁବିଧା ଲାଗି ଗୋଦାମ ଶ୍ରମିକ ପେସାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଡ୍ରେସ୍, ଜୋତା ବାବଦରେ ଦିଆଯାଉଥିବା ସରକାରଙ୍କ ଅନୁଦାନ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ଦାବି। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ନିମ୍ନଲିଖିତ ଦାବି ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ଡ୍ରେସ୍ ଓ ଜୋତାଗୁଡ଼ିକ ପାଇଁ ଆସୁଥିବା ସରକାରୀ ଅନୁଦାନକୁ ସିଧା ସେମାନଙ୍କ ଅଭିଭାବକମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବା ଦାବିରେ ମହାସଂଘ ପକ୍ଷରୁ ଏକ ପତ୍ର ମାଧ୍ୟମରେ ସରକାରଙ୍କ ନିକଟରେ ଦାବି କରାଯାଇଛି। ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ କେ ବାଲାରାଜୁ ଆଚାରୀ ଏକ ପ୍ରେସ୍ ଇସ୍ତାହାର ଜରିଆରେ କହିଛନ୍ତି ଯେ, ରାଜ୍ୟରେ ଗ୍ରାମୀଣ କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ ପିଲାଙ୍କୁ ଡ୍ରେସ୍ ଓ ଜୋତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ହୋଇଛି, ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହେଉଛି। କାରଣ ବର୍ତ୍ତମାନ କୋଭିଡର ଭୟାବହତା ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ଭୋଟ ନଦେଲେ ରାସନ କାର୍ଡ କଟିବା ଧମକ। ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ପ୍ରଚାର ସେତେ ତେଜିବାରେ ଲାଗିଛି। ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଯାଜପୁର ଜିଲ୍ଲାର ବିଜେଡି ଗଡ଼ ଭାବେ ପରିଚିତ କୋରେଇ ବ୍ଲକରେ ସମୀକରଣ ବଦଳୁଥିବା ଲକ୍ଷ୍ୟ କରାଯାଉଛି। ଏଥିରେ ବିଚଳିତ ହୋଇ କେତେଜଣ ଡିଲର, ଦଳୀୟ କର୍ମୀ ଓ ନେତା ଭୋଟ ନଦେଲେ ରାସନ କାର୍ଡ କାଟି ଦିଆଯିବ ବୋଲି ଭୋଟରଙ୍କୁ ଧମକ ଦେଉଥିବା ସୂଚନା ମିଳିଛି। ଏହି ମର୍ମରେ ଶନିବାର କୁଆଖିଆଠାରେ କୋରେଇ ବ୍ଲକର ସମସ୍ତ ଡିଲରମାନଙ୍କୁ ଡାକି ଏକ ବୈଠକରେ ହିତାଧିକାରୀଙ୍କୁ ଚେତାଇ ଦେବାକୁ ପରାମର୍ଶ ଦିଆଯାଇଥିବା ଚର୍ଚ୍ଚା ହୋଇଛି। ଖବର, ପ୍ରଧାନମନ୍ତ୍ରୀ ପଦରେ ଥାଇ କରିଥିଲେ ବଜେଟ୍ ଉପସ୍ଥାପନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1 ଦିନ 2020ରୁ 23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। କରୋନା କାଳରେ ଅର୍ଥମନ୍ତ୍ରୀ ଡିଜିଟାଲ ବଜେଟ୍ ଉପସ୍ଥାପନ କରିବେ। ବଜେଟରେ ଗୋଟିଏ ଦିନ ପୂର୍ବରୁ ଆସନ୍ତାକାଲି ଆର୍ଥିକ ସର୍ଭେ ଉପସ୍ଥାପନ କରାଯିବ। ଦେଶରେ ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ଡାଟା ସହ ଅର୍ଥାତ୍ ବଜେଟ୍ ଉପସ୍ଥାପନ ସର୍ବଦା ଅର୍ଥମନ୍ତ୍ରୀ କରିଥାନ୍ତି। ମାତ୍ର ବଜେଟ୍ ଇତିହାସରେ ଏଭଳି କିଛି ସମୟ ରହିଛି, ଯେତେବେଳେ ବି ପ୍ରଧାନମନ୍ତ୍ରୀଙ୍କୁ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିଛି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ବି କୌଣସି କାରଣରୁ ବଜେଟ୍ ଉପସ୍ଥାପନ କରିଛନ୍ତି।